Hello friends, good morning.
Morning.
Welcome back to our channel Entertainment.
Manyata Rath
So friends, ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖେଇବୁ କି ସବୁଠାରୁ ମାନ୍ୟତା ଯିଏ କ୍ଲୋଜ୍ ଫ୍ରେଣ୍ଡ ଥିଲା ୟୁଏସ୍ରେ, ବହୁତ ବେଷ୍ଟ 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 ଫ୍ରେଣ୍ଡ ଯାହାକୁ କୁହାଯାଏ।
ଫାର୍ଷ୍ଟ ଫ୍ରେଣ୍ଡ ବି ତାର।
ତ ଫାର୍ଷ୍ଟ ଫ୍ରେଣ୍ଡ, ସବୁଠାରୁ କ୍ଲୋଜ୍ ଫ୍ରେଣ୍ଡ ଯିଏ କମ୍ୟୁନିଟି ଥିଲା, 2 ବର୍ଷ ହେଲା ସିଏ ଏ କମ୍ୟୁନିଟି ରହୁଥିଲେ। ସେ ଆକ୍ଚୁଆଲି ଏଠିକାର ସିଟିଜେନ୍, ତାଙ୍କ ନିଜର ଘର କିଣିଲେ। ତେଣୁ ସମସ୍ତଙ୍କୁ ସେମିତି ଚାକିରି ଚେଞ୍ଜ ହେଲେ କି ଘର ଚେଞ୍ଜ କଲେ ସେମାନଙ୍କୁ ଜାଗା ପରିବର୍ତ୍ତନ କରିବାକୁ ପଡ଼େ। ତେଣୁ ସିଏ ଏ କମ୍ୟୁନିଟି ଛାଡ଼ିକି ଯାଉଛନ୍ତି। ଆଜି ତାଙ୍କର ଲାଷ୍ଟ ଦିନ ଏଠି ଏ କମ୍ୟୁନିଟିରେ। ସେ ନା ମାନ୍ୟତାର ବହୁତ କ୍ଲୋଜ୍ ଫ୍ରେଣ୍ଡ ଥିଲା। ମାନ୍ୟତା ପ୍ରଥମେ ୟୁଏସ୍ ଆସିଲା ପରେ ସିଏ ହିଁ ୟାର ଫ୍ରେଣ୍ଡ ହେଇଥିଲା। ଆମେ ତାଙ୍କ ଘରକୁ ମାନ୍ୟତାକୁ ଛାଡ଼ି ଦେଉଥିଲୁ ଖେଳିବା ପାଇଁ, ସେମାନେ ତାଙ୍କ ଝିଅକୁ ଛାଡ଼ି ଦେଉଥିଲେ ଆମ ଘରକୁ ଖେଳିବା ପାଇଁ। ସିଏ ହେଲେ ଆକ୍ଚୁଆଲି ବାଂଲାଦେଶର, କିନ୍ତୁ ଏତେ କ୍ଲୋଜ୍, ଆପଣ ବିଲିଭ୍ କରିବେନି କି ଆମର ମତଲବ ସେମିତି କୁହାଯାଏ କି ଫ୍ୟାମିଲି ଫ୍ରେଣ୍ଡ ଭଳିଆ ହେଇଯାଇଥିଲେ, ବହୁତ କ୍ଲୋଜ୍।
ଫ୍ୟାମିଲି ଫ୍ରେଣ୍ଡ ଭଳିଆ ହେଇଯାଇଛନ୍ତି।
ମତଲବ ଦେଶ ବାହାରେ ଯେତେବେଳେ ମଣିଷ ରହେ ନା, ସେତେବେଳେ ଇଣ୍ଡିଆ ପାକିସ୍ତାନ କୁହନ୍ତୁ ବା ଇଣ୍ଡିଆ ବାଂଲାଦେଶ, ତାର ଫରକ ପଡ଼େନା। ସମସ୍ତେ ଭାଇ ଭାଇ ଭଳିଆ ଆମେ ଚଳୁ ବା ଯେତେବେଳେ ଦେଶ ବାହାରେ ରହୁ, ଆମେ ସମସ୍ତେ ଭାଇ ଭାଇ ଭଳିଆ ଚଳୁ। ଆଉ ସିଏ ଏତେ କ୍ଲୋଜ୍, ଏତେ କ୍ଲୋଜ୍ କି ଆମେ ଯେକୌଣସି ଜିନିଷ ତାଙ୍କ ଉପରେ ବିଲିଭ୍ କରୁଥିଲୁ, ସିଏ ବି ଆମ ଉପରେ ବିଲିଭ୍ କରୁଥିଲେ। ବହୁତ ଦୁଃଖ ଲାଗୁଛି, କିନ୍ତୁ କ'ଣ କରିବା, କିଛି କରିହେବନି ଏଠୁ। ମାନ୍ୟତା ଏମିତି ଆଗକୁ କେତେ adjust କରିବା?
କାରଣ ଯେମିତି ଆମେ ବାହାରେ ରହୁଛୁ, ମାନେ ଆଜି ମାନେ ଆମେ ଆସିଲା ଦିନଠାରୁ କେତେ ଲୋକଙ୍କ ସାଙ୍ଗେ ମିଶିଛୁ, କେତେ ଲୋକ ଗଲେଣି।
ଆମେ ବି କୋଉଦିନ ଯିବୁ ତା ଠିକ ଠିକଣା ନାହିଁ। ତେଣୁ ଏମିତି ସିଚୁଏସନ୍ ଆସିବ। ମାନ୍ୟତାକୁ ବି ଆଗକୁ ବହୁତ କଷ୍ଟ ହେବ, ମୁଁ ଜାଣିଛି, କାରଣ ସିଏ ବହୁତ କ୍ଲୋଜ୍ ହେଇଯାଇଥିଲା। ଖେଳିବା ପାଇଁ ତାଙ୍କ ଘରକୁ ପଳାଉଥିଲା, ସିଏ ବି ଆମ ଘରକୁ ପଳେଇ ଆସୁଥିଲେ। ତେଣୁ କିନ୍ତୁ ସିଏ ଆମ ସହିତ ଟଚ୍ରେ ରହିବେ, ଆମେ ଜାଣିଛୁ ଭଲ ଭାବରେ।
ତାଙ୍କ ଝିଅର ବି ମାନ୍ୟତା ହଉଛି ଫାର୍ଷ୍ଟ ଆଉ ବେଷ୍ଟ ଫ୍ରେଣ୍ଡ।
ହଁ, ତେଣୁ ଆମେ ତାଙ୍କ ପାଇଁ ଆଜି ଫ୍ୟାମିଲି ଡିନରରେ ତାଙ୍କୁ ଡାକିଛୁ, ତାଙ୍କ ଫ୍ୟାମିଲିକୁ ଆଜି ରାତିରେ ଡାକିଛୁ, ସେମାନେ ଆସିବେ। ସୋ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଚିକେନ୍ ଆଣିବା ପାଇଁ। ଆଉ ଚିକେନ୍ ଆଣିଲା ପରେ ଦେଖିବେ କି ଆମ ଘର ରୋଷେଇ ଆଜି କ'ଣ କ'ଣ ସବୁ ଫ୍ୟାମିଲି ଡିନରରେ ତାଙ୍କ ପାଇଁ ପ୍ରିପାରେସନ୍ କରିଛନ୍ତି, ଆମେ ଆସିକି ଦେଖିବା।
ସୋ ଆମେ ମାନେ ମଧ୍ୟ ଦେଖିବା ଆମ କ୍ୟାମେରାମ୍ୟାନ କ'ଣ ସବୁ କ୍ୟାପଚର କରିଛନ୍ତି, ସେଇଟା ବି ଆମେ ଦେଖିବା।
Capture କରିଛନ୍ତି।
ହେଲା, ଦେଖିବା କିଏ ଫାଷ୍ଟ ହଉଛି।
Bye bye.
ଆଉ ଇଏ କିଏ?
ମାନ୍ୟତାରା। ସୋ ଫ୍ରେଣ୍ଡସ୍, ଆଉ ଡେରି ନ କରିକି ମୁଁ ଯାଉଛି କ୍ୱିକଲି ବର୍ତ୍ତମାନ ଯାଇକିରି ଯେଉଁ ରାତି ପାଇଁ ଜିନିଷ ଦରକାର ପ୍ରିପାରେସନ୍ ପାଇଁ, ମୁଁ ଜିନିଷ ନେଇ ଆସିବି। କ୍ୱିକଲି ଚିକେନ୍ କରିବି ବୋଲିକି ଭାବିଛୁ, ପ୍ଲାନ୍ କରିଛୁ। ତ ଚିକେନ୍ କ୍ୱିକଲି ଯାଇକି ନେଇ ଆସିବି ମାର୍କେଟରୁ।
ତମେ କରିବ? ଆଉ
ତମେ କରିବ, ଆମେ ଖାଇବା ଲୋକ, ଆମେ ଖାଇବୁ। କିନ୍ତୁ ମୁଁ ଯାଇକି ଚିକେନ୍ ନେଇ ଆସୁଛି। ତାପରେ ଆମେ ରାତିରେ କେମିତି ପ୍ରିପାରେସନ୍ କରୁଛୁ ରାତି ପାଇଁ, ଆଉ ସେମାନେ ଆସିଲେ ତାଙ୍କ ଭିଡ଼ିଓ ଆମେ ବି କଭର କରିବାକୁ ଚେଷ୍ଟା କରିବୁ। କିନ୍ତୁ ତାଙ୍କୁ ପଚାରିବୁ, ଯଦି ସେମାନେ କ୍ୟାମେରା ଫ୍ରେଣ୍ଡଲି ଆଉ ସେମାନେ ଆଲାଉ କରିବେ, ତାହେଲେ ଆମେ କିଛିଟା ମୋମେଣ୍ଟ କ୍ୟାପଚର କରିବାକୁ ଭାବୁଛୁ, କାରଣ ସେ ବହୁତ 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 କ୍ଲୋଜ୍ ଥିଲେ। ତେଣୁ ଆମେ କିଛିଟା ମୋମେଣ୍ଟ ତାଙ୍କ ସହିତ କ୍ୟାପଚର କରିବାକୁ ଚାହୁଁଛୁ। ଯଦି ସିଏ ଆଲାଉ କରିବେ, ଆମେ ନିହାତି ତାଙ୍କ ସହିତ କିଛିଟା ଭିଡ଼ିଓ କ୍ୟାପଚର କରିକି ଆପଣମାନଙ୍କ ସହିତ ସେୟାର କରିବୁ। ଚାଲନ୍ତୁ, ଆଉ ଡେରି ନ କରିକି ଯିବା ଚିକେନ୍ ପାଇଁ।
ସୋ ଫ୍ରେଣ୍ଡ, ମୁଁ ଏବେ ପଳେଇ ଆସିଲି ମୋର ଚିକେନ୍ କଷା କରିବା ପାଇଁ। ଚିକେନ୍ କଷା କରିବା ପାଇଁ ମୁଁ ଗୋଟେ ମୋଟା କଡ଼େଇ ନେଇଛି, ଯେଉଁଟାକି ଟିକେ ରୋଷେଇ କରିବାକୁ ଭଲ ଲାଗିବ, ଭଲ ହେବ। ସେଥିପାଇଁ ଫାଷ୍ଟ ହେଉଛି ମୁଁ ନେବି ସୋରିଷ ତେଲ। ମୁଁ ନନଭେଜରେ ମେନ୍ କରି ସୋରିଷ ତେଲଟା ବେଶୀ ପ୍ରିଫର୍ କରେ, କାରଣ ମୋତେ ସୋରିଷ ତେଲରେ ନନଭେଜ୍ କରେଇଲେ ମୋତେ ଟେଷ୍ଟ ଲାଗେ। ତାପରେ ସେ ତେଲରେ ମୁଁ ତିନି ଚାରିଟା ଏଇଟା କ'ଣ ତେଜପତ୍ର ଆଉ ଟିକେ ଗୋଲମରିଚ, ତିନି ଚାରିଟା ଗୁଜୁରାତି ପ୍ରଥମେ ପକେଇଦେବି। ତାପରେ ମୁଁ କାଟିଥିବା ତିନିଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି କାଟି ଦେଇଛି, ତାକୁ ପକେଇଦେବି, ପକେଇ ଭାଜିଦେବି। ଦେଖନ୍ତୁ, ପିଆଜଟା ଏବେ ଜାରି ହେଇଗଲା। ଅଧିକ ଆକୁ ଜାରିବେନି, କିନ୍ତୁ ଟିକେ ଜାରି ହେଇଗଲା। ଏବେ ଏଥିରେ ମୁଁ ଅଦା ରସୁଣ।
ସାଲାଡ଼, କୁକୁମ୍ବର ଆଉ ଟମାଟୋ, ଅନିଅନ୍, ଲେମନ୍, ଟମାଟୋ। ଇଏ ହେଇଛି ଗୋଲଗପେ, ମସଲା ବାଲା ଗୋଲଗପେ। ଇଏ ରୁଟି, ଗରମ ରୁଟି, ବୁନ୍ଦି ରାଇତା। ଇଏ ହେଲା ଚିକେନ ବୋନଲେସ୍ ବିରିୟାନୀ ଆଉ ଇଏ ହେଲା ଆପଣଙ୍କର ପାମ୍ପଡ଼।
ଫାଇନାଲି ମାନ୍ୟତା ଆଉ ଜୁନାଇରା ଦି ଜଣ ଯାକ ମିଶିଗଲେ। ହେଇ ଜୁନାଇରା ଆସି ପହଞ୍ଚିଗଲା। Say hi, Junaira.
99. I don't want it.
Everyone say hi. Hi. Manyata first say hi.
Hi.
Hi, hi, Zain, hi, hi.
Hi, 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 hi.
Let's move.
ଏବେ ଆମେ ଖାଇସାରିଲା ପରେ ମୁଁ କଥା ହଉଛି।
Okay, let's celebrate Zain's birthday in advance, okay?
It's my birthday. Cake. That's for the dog.
Sunaira and Manyata.
I to get the doll, remember?
No, this for Zain. This for Zain.
Come together, come together.
Cut together, cut together, Zain. Ah. Happy
Yeah.
Happy Thanksgiving. Let's forever. Manyata and Junaira. Hug each other. Hug each other.
Oh.
Okay.
Okay, bas. Full cake done, done.
Done. No more cutting.
No more cutting.
This is enough. Okay.
Okay.
Done.
We just feed each other.
Oh, chocolate. Yum.
That's the problem.
Okay.
Okay, eat, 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 cake, cake.
Okay. Cake, cake, cake.
Cake
I want
cake Cake
it.
Ah, Manyata cake.
Cake.
Are you making like that, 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 that?
ମୋ ହାତ ଧରିବି, ସେ cake.
I don't
Okay, baby. ମୋ ହାତ Junaira. Junaira.
Wow.
Junaira.
Hold on.
Oh.
Zain dia kola.
Bye. Hello friends.
Hi.
ତ ଆମେ ବର୍ତ୍ତମାନ ସେମାନେ ଫ୍ୟାମିଲି ଡିନର କରିକି ଆମ ଘରୁ ଗଲେ।
କିଏ ଗଲେ? ମାନ୍ୟତାର ଫ୍ରେଣ୍ଡ, ତା ପ୍ୟାରେଣ୍ଟସ୍ ସବୁ ଆସିଥିଲେ ଯେଉଁମାନେ, ସେମାନେ ଏବେ ଜଷ୍ଟ
ମାନ୍ୟତାର ଫ୍ରେଣ୍ଡସ୍।
Like went.
ଆଜି ମ୍ୟାଡ଼ାମ ବହୁତ ଥକି ଯାଇଛନ୍ତି କାମ କରି କରିକି, ଡିନରରେ ବହୁତ କିଛି ବନେଇଥିଲେ।
ମୁଁ ଥକି ଯାଇଛି। ମୁଁ ବହୁତ ଖୁସି ଥିଲି।
ମର୍ମାହତ।
ହଁ, ଏବେ ମର୍ମାହତ, କାରଣ ସେ ପଳେଇଲେ ଘରୁ।
ବନ୍ଧୁ ମିଳନରେ ମର୍ମାହତଟା ହେଉଛି ଗୋଟେ କମନ ଜିନିଷ। ଆଉ ତାଙ୍କ ଝିଅ ବି ଆଜି ବହୁତ କାନ୍ଦିଲା ଗଲାବେଳେ। ଆଉ ସେ ମନ କଲେ ରାତି ରହିବା ପାଇଁ ଏଠି।
Like a sleepover.
Yes.
କିନ୍ତୁ ଭଲ ଲାଗିଲା, ଗୋଟେ ଗେଟ୍ ଟୁଗେଦର କଲେ ବହୁତ ଭଲ ଲାଗିଲା।
ସେମାନେ ବହୁତ କ୍ଲୋଜ୍ ଆମର ଥିଲେ। ୟୁଏସ୍ରେ ମାନ୍ୟତାର ପ୍ରଥମ ଫ୍ରେଣ୍ଡ ଆଉ first friend, Best friend.
best friend.
ତାଙ୍କ ଘରକୁ ସବୁବେଳେ ଯିବା ଆସିବା ହେଉଥିଲା। ଆଉ ୱିକେଣ୍ଡ ବି ଆରାମସେ ଦୁଇ ଜଣଙ୍କର ଭଲ ଭାବରେ ସ୍ପେଣ୍ଡ ହେଉଥିଲା। ଏବେ ଟିକେ ଟଫ୍ ହେବ, କିନ୍ତୁ ଠିକ୍ ଅଛି, this is part of life. ବର୍ତ୍ତମାନ ଆମେ ସବୁ ଥକିଗଲୁଣି। ୟୁଏସ୍ରେ ବାଜିଲାଣି ରାତି 11:30। ଆମେ ରେଷ୍ଟ କରିବୁ। ଆଶା କରୁଛୁ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ଭିଡ଼ିଓଟି, ଆପଣ ବହୁ ମାତ୍ରାରେ ତାକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯାହାର ନାଁ ହେଉଛି
Subscribe. Manyata Entertainment.
ମାନ୍ୟତାର
Entertainment.
Entertainment.
See you in next video. Bye.
Bye bye bye.
Good night.
Good night.